ସବୁଠି କ୍ରିକେଟର ଫେଭର ଚାଲିଛି। ତେବେ ଗତକାଲି ଇଣ୍ଡିଆ ମ୍ୟାଚ୍ ଜିତିଲା ପରେ ଏବେ ଉତ୍କଣ୍ଠା ଟିକେ ବେଶୀ ବଢ଼ିଯାଇଛି। ତେବେ ରବିବାର ଦିନ ଯେଉଁ ସୁପର ମୁକାବିଲା ହେବ, ତେବେ ସେ ନେଇ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ମୁଁ ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଇଏ ହେଉଛି ବାରବାଟୀର ଯେଉଁ ପଡ଼ିଆ ରହିଛି, ଯେଉଁଠି ମ୍ୟାଚ୍ ଅନୁଷ୍ଠିତ ହେବ, ତାର ଭିଜୁଆଲ୍ ଆପଣ ଦେଖିପାରୁଥିବେ। ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆପଣ ଦେଖିପାରୁଥିବେ ଯେଉଁ ପିଚ୍କୁ ବି ମଧ୍ୟ ସମସ୍ତେ କ୍ୟୁରେଟର ମାନେ ଯେଉଁ ଅଛନ୍ତି, ତାଙ୍କୁ ପିଚ୍କୁ ମଧ୍ୟ ସାଇଜ୍ କରୁଛନ୍ତି। ଯେଉଁଠି କାକର ଯେଉଁ ପଡ଼ିଛି ରାତି ସାରା, ସେଥିପାଇଁ ତାକୁ ପିଚ୍କୁ ମଧ୍ୟ ଘୋଡ଼ା ଯାଇଥିଲା। ଦୁଇଟି ପିଚ୍ ମଧ୍ୟ କରାଯାଇଛି, ଯେଉଁଠି ଡିସାଇଡ଼୍ ଏପର୍ଯ୍ୟନ୍ତ ହୋଇନାହିଁ ଯେ କଳାହାଣ୍ଡି ପିଚ୍ରେ ଖେଳାଯିବ କି ନାଲି ମାଟି ପିଚ୍ରେ ଖେଳାଯିବ। ତେବେ ଯାହା ଆମକୁ ସୂଚନା ରହିଛି ଯେ ଆଜି ସନ୍ଧ୍ୟାବେଳେ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡର ଯେଉଁ ଖେଳାଳିମାନେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ, କଡ଼ା ସୁରକ୍ଷା ବଳରେ ତାଙ୍କୁ ହୋଟେଲକୁ ନିଆଯିବ। ତାପରେ ଆସନ୍ତାକାଲି ବା ଅର୍ଥାତ୍ 8 ତାରିଖ ଦିନ ସକାଳ ସମୟରେ ହିଁ ଗୋଟିଏ ଟିମ୍ ଆସି ଏଇ ବାରବାଟୀରେ ପ୍ରାକ୍ଟିସ୍ ଆରମ୍ଭ କରିବ, ଆଉ ସନ୍ଧ୍ୟାବେଳେ ବି ଆଉ ଗୋଟେ ଟିମ୍ ଆସିକି ପ୍ରାକ୍ଟିସ୍ କରିବ। ତେବେ ଆପଣ ଜାଣିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ସଜେଇ ହୋଇଛି କଟକ ବାରବାଟୀ ଷ୍ଟାଡିୟମ। ସମ୍ପୂର୍ଣ୍ଣ ରୂପେ ଯଦି ଟିକେଟ୍ କଥା ଯଦି କହିବା, ଅନଲାଇନ୍ ଓ ଅଫଲାଇନ୍ ଉଭୟ ଟିକେଟ୍ ମଧ୍ୟ ଶେଷ ହୋଇଛି। ତେବେ ଆପଣ ଦେଖିପାରୁଥିବେ, ଗ୍ୟାଲେରୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି, ଷ୍ଟିକର ମାଧ୍ୟମରେ ସଜାଯାଇଛି, ଯେଭଳି ଭାବେ ବାରବାଟୀ ଷ୍ଟାଡିୟମକୁ ସୁନ୍ଦର ଦେଖାଯିବ ସେ ପର୍ଯ୍ୟନ୍ତ ସେ ନେଇ ଯାହା ସମୟସୀମା ରହିଛି। ପ୍ରଥମେ ତ ଇଂଲଣ୍ଡର ଯେଉଁ ଟିମ୍ ରହିଛି, ଇଂଲଣ୍ଡ ଟିମ୍ କାଲି ସକାଳେ ଆସି ପହଞ୍ଚିବ, ଆଉ ସକାଳୁ ହିଁ ସେମାନେ ଏଇଠି ତାଙ୍କର ଅଭ୍ୟାସ ମ୍ୟାଚ୍ କରିବେ। ତେବେ ଯାହା ରହିଛି ଆମକୁ ସୂଚନା ରହିଛି, ସନ୍ଧ୍ୟାବେଳେ ଇଣ୍ଡିଆ ଟିମ୍ ସବୁ ଆସିବେ, ଇଣ୍ଡିଆ ଟିମ୍ ଆସି ଏଇଠି ହିଁ ପ୍ରାକ୍ଟିସ୍ କରିବେ ବୋଲି ଯାହା ଆମକୁ ଏବେ ପର୍ଯ୍ୟନ୍ତ ସୂଚନା ରହିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆମକୁ ସୂଚନା ରହିଛି, ଦୁଇଟି ଯାକ ଟିମ୍ ଆସନ୍ତାକାଲି ଆସିବେ, ଜଣେ ସନ୍ଧ୍ୟାବେଳେ ଆଉ ଜଣେ ସକାଳେ ଆସିକି ଏଇଠି ପ୍ରାକ୍ଟିସ୍ କରିବେ। ତେବେ ଯେଉଁ ଜାଗାରେ ପ୍ରାକ୍ଟିସ୍ କରିବେ ସେଇ ନେଇ ମଧ୍ୟ ଓସିଏ ପକ୍ଷରୁ ସେ ଯେଉଁ ପ୍ରାକ୍ଟିସ୍ ଯେଉଁ ପିଚ୍ ରହିଛି, ସେ ପ୍ରାକ୍ଟିସ୍ ପିଚ୍କୁ ମଧ୍ୟ ସମାନ କରାଯାଉଛି, ରୋଲର ମାଧ୍ୟମରେ ତାକୁ ସାଇଜ୍ କରାଯାଉଛି। ଆଉ ଏବେ ଆଉ କିଛି ସମୟ ପୂର୍ବରୁ ଏଇଠି ପାଣି ମଧ୍ୟ ପକାଯାଉଥିଲା, ଯେଭଳି ପିଚ୍କୁ ଭଲସେ ରଖିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ କଡ଼ା ସୁରକ୍ଷା ବଳରେ ସମସ୍ତ ଟିମ୍କୁ ନେଇକି ଏଇଠି କଟକ ଆସି ଅଭିମୁଖେ ବାହାରିବେ କମିଶନରେଟ୍ ପୁଲିସ। ତେବେ ଏ ନେଇ ମଧ୍ୟ 50 ପ୍ଲାଟୁନ୍ ପୁଲିସ ଫୋର୍ସ ବାରବାଟୀରେ ମୁତୟନ କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ମ୍ୟାଚ୍କୁ ଉପଭୋଗ କରିବେ ବା ମ୍ୟାଚ୍କୁ ଦେଖିପାରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଛି, ସେ ନେଇ ସମସ୍ତଙ୍କର ଢେର ଉତ୍ସାହ ରହୁଛି। ଯେହେତୁ 2 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଫେରିଛି, ତେବେ କେବଳ କଟକବାସୀ ନୁହେଁ, ଓଡ଼ିଶାର ରାଜ୍ୟର ସମସ୍ତ ଜିଲ୍ଲାରେ ବି ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସମସ୍ତେ ବାରବାଟୀ ଷ୍ଟାଡିୟମକୁ ଆସିବେ କ୍ରିକେଟ ଦେଖିବା ପାଇଁ। ସମସ୍ତଙ୍କର ନାହିଁ ନଥିବା ଉତ୍ସାହ ରହିଥାଏ। ତେବେ 2 ବର୍ଷ ପରେ ହୋଇଥିବାରୁ ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ତେବେ ଆମେ ଯଦି ଯାହା ପାଖରେ ଆମକୁ ସୂଚନା ରହିଛି ଯେ ଆସନ୍ତାକାଲି ଯେତେବେଳେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବାକୁ ଆସିବ ବା ଇଂଲଣ୍ଡ ଟିମ୍ ପ୍ରାକ୍ଟିସ୍ କରିବାକୁ ଆସିବ, ସେ ନେଇ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଗ୍ୟାଲେରୀରେ ମାଗଣା ରଖିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରବିବାରକୁ ଅପେକ୍ଷା ରହିଛି, ଯେହେତୁ ଗତକାଲି ଇଣ୍ଡିଆ ମ୍ୟାଚ୍ ଜିତିଛି, ତେବେ ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ଇଣ୍ଡିଆ ବାରବାଟୀରେ ବି ଭଲ ପ୍ରଦର୍ଶନ କରୁ ଆଉ ମ୍ୟାଚ୍ ଜିତୁ।